ଯାଉଛେ, ଏଇଟା ହେଉଛନ୍ତି ଦାନି ଟ୍ରାଇବ୍। ଏଇମାନଙ୍କୁ ଦେଖିବା ପାଇଁ ହିଁ ଆମେ ଯାଉଛେ। ଆଉ ଏଇଭଳିଆ ଦାନି ଟ୍ରାଇବ୍ ଦେଖା ହୁଅନ୍ତି, ଆପଣ ଦେଖିପାରୁଥିବେ। ମୁଁ ଗୋଟେ ଅଜବ ଦୁନିଆକୁ ପଳେଇ ଆସିଛି ଭାଇ। ଏଠି ପୁଅ ଛୁଆ ବି ଝିଅ, ସରି, ଝିଅ ଛୁଆ ବି ପୁଅ ଛୁଆ ଭଳିଆ ଦେଖା ହଉଛନ୍ତି। ଆଉ ଝିଅ ଛୁଆଙ୍କର ବି ଦାଢ଼ି ଉଠିଛି, ମାନେ ପୁରା ନେକ୍ସଟ ଲେଭେଲ ପୁରା। ଆପଣ ପୁଅ ଛୁଆ କିଏ, ଝିଅ ଛୁଆ କିଏ କିଛି ଜାଣିପାରିବେ କରୁଥିବେ। ଏଟା ଗୁଆ ବି ବିକ୍ରି କରୁଛନ୍ତି ସବୁ, ଗୁଆ ଦୋକାନ। ହଁ, ଏଇଟା ଗୁଆ ଆକ୍ଚୁଆଲି ଏଇଟା ଖାଆନ୍ତି ଏଗୁଡ଼ାକ ନ। ଏଠି ଦେଖିପାରୁଥିବେ ମାନେ କେମିତି ଦେଖା ହଉଛନ୍ତି। ଆକ୍ଚୁଆଲି ମୁଁ ଏବେ ବାହାରିଛି ଗୋଟେ ନୂଆ ଜାଗା, ଯେଉଁ ଜାଗାକୁ କି 32 ଜଣ ଯାଇକି ଆଉ ଫେରି ନାହାନ୍ତି। ମୁଁ 33 ନମ୍ବର ଲୋକ ହେଇପାରେ, ବଟ୍ ଭଗବାନ କରନ୍ତି ସେମିତି ନ ହଉ, ଭଗବାନ ଡାକ। ମୁଁ ଆକ୍ଚୁଆଲିରେ ଯାଉଛୁ ଆଜି ଯେଉଁ ମାକାସାରାରୁ ୱେଷ୍ଟ ପପୁଆ, ପପୁଆ ନ୍ୟୁଗିନି ଆପଣ ଶୁଣିଥିବେ। ପ୍ରଥମ ମୁଁ ୱେଷ୍ଟ ପପୁଆ ଯିବି। ସେଠି ଯିବାର କାରଣ ଏଇଟା କି ଏଠି ଦାନି ଟ୍ରାଇବ୍ ଆମେମାନେ ଦେଖିବା। ତାପରେ ସେଇଠୁ ବାଇ ରୋଡ଼ରେ ଯିବି ପପୁଆ ନ୍ୟୁଗିନି, ଯେଉଁଟାକି ଅଷ୍ଟ୍ରେଲିଆର ଗୋଟେ ଓସିଆନ୍, କ'ଣ ସେଇଟା, ଆଇଲ୍ୟାଣ୍ଡ ର କଣ୍ଟ୍ରି, ଗୋଟେ ଛୋଟ କଣ୍ଟ୍ରି। ତ ସେଇଟା ଅଷ୍ଟ୍ରେଲିଆର ପାର୍ଟ ଯାଉଛି ବୋଲି କହୁଛନ୍ତି, ତା ଓସେନ୍ ଭିତରେ ଯେହେତୁ ଆସୁଛି, ଯେମିତି ଗୋଟେ ଆଇଲ୍ୟାଣ୍ଡ ଥାଏ ସେମିତି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆକ୍ଚୁଆଲି ବର୍ତ୍ତମାନ ହେଉଛି ରାତି 2ଟା, ମୋର ଫ୍ଲାଇଟ୍ ଅଛି 3ଟା 30ରେ। ତ ମୋତେ ଏଇଠୁ ଏୟାରପୋର୍ଟ ଯିବାକୁ ଲାଗିବ ବୋଧେ 10 ମିନିଟ୍ ଖଣ୍ଡେ। ବଟ୍ ମୁଁ ଏଇଠି ଦେଖୁଥିଲି ଯେ ନା 10 ମିନିଟ୍ ଖଣ୍ଡେ ଠିଆ ହେଇଥିଲି ଗାଡ଼ି ପାଇଁ, ହେଲେ ଗାଡ଼ି ମିଳିଲାନି। ଏଇଠି ଗୋଟେ ଆକ୍ଚୁଆଲି ଏଇଟା ଖୋଲା ନାହିଁ, ଏଇଟା ବନ୍ଦ ଅଛି। ଏଠି ସିକ୍ୟୁରିଟି ଫିକ୍ୟୁରିଟି ବସିଛନ୍ତି। ଏଇନା ଜଷ୍ଟ ବନ୍ଦ ହେଲା। ସପିଂ ମଲ୍ ପାଖରେ ଠିଆ ହେଇକି ଲାଇଟ୍ ଥିଲା, ସେଥିପାଇଁ ଭିଡ଼ିଓ ବନେଇଲି। ଏଇନା ଏୟାରପୋର୍ଟ ଯିବା, ତାପରେ ଆଗକୁ ଡିଟେଲ୍ ଆପଣଙ୍କୁ କହୁଛି କେଉଁ ଜାଗା ଯାଉଛି ଆଉ କେଉଁଠି ରହିବି, ଏଇଠି କେତେ ଦିନ ରହିଥିଲି। ଏଇଟା ତ ମାକାସାରା, ଯେଉଁଟାକି ଏଇଟା ହେଉଛି ସାଉଥ୍ ସୁଲାୱେସି କୁହନ୍ତି, ଆଉ ମାନେ ଇଣ୍ଡୋନେସିଆର ପାର୍ଟକୁ ହିଁ ଯାଉଛି, ବଟ୍ ସେଇଠୁ ହିଁ ବାଇ ରୋଡ଼ରେ ଅଲଗା ଜାଗା ଯିବି। ଆଉ ତ ଚାଲ ଏୟାରପୋର୍ଟ ପହଞ୍ଚେ, ତାପରେ ଆପଣଙ୍କୁ ଅଲଗା କଥା କହୁଛି ସବୁ। ଆକ୍ଚୁଆଲି ଫାଇନାଲି ଗାଡ଼ି ମିଳିଗଲା ଅଧଘଣ୍ଟା ଖଣ୍ଡେ ୱେଟ୍ କଲା ପରେ। ମୁଁ ବେଶୀ ସମୟ ୱେଟ୍ କଲିନି। ଇଏ କହିଲା ମୋତେ 800 ଟଙ୍କା ନେବି, ମାନେ ଇଣ୍ଡିଆନ୍ ରୁପିସ୍ରେ ଏଠି 150 ପାଖାପାଖି ହେଉଛି, 140 ତାକୁ ଦେବି କହିଛି। କଥା ଏଇଟା କି ବାହାରେ ରାତି 2:30ଟା ଖଣ୍ଡେ ହେଲାଣି ନା, ମାନେ ବେଶୀ ସମୟ ରହିବି ସେଇ ପଇସା କେଉଁଠି 200-300 ଟଙ୍କା କମ୍ ବେଶୀ ହେବ। କିନ୍ତୁ କଥା ଏଇଟା କି ଯଦି ମୋ ବ୍ୟାଗ୍ରେ ଯେଉଁଟା ଅଛି, ମୋ ବ୍ୟାଗ୍ରେ ପାଖାପାଖି 3-4 ଲକ୍ଷ ଟଙ୍କାର, ତିନି ଚାରି ଟୋଟାଲ୍ ମୁଁ ଫୋନ୍ ମିଶାଇ ଦେଲେ ପାଖାପାଖି 6-7 ଲକ୍ଷ ଟଙ୍କାର ଆକ୍ସେସରିଜ୍ ଖାଲି ଅଛି। ମୋ କ୍ୟାମେରା ଗିୟର ହେଇଗଲା, ବ୍ୟାଟେରୀ ହେଇଗଲା, ଗୋପ୍ରୋ ହେଇଗଲା, ମୋ ଫୋନ୍ ହେଇଗଲା, ଲାପଟପ୍ ହେଇଗଲା। ତ ବହୁତ ଜାଗାରେ ଚୋରି ହୁଏ ନା ଟୁରିଷ୍ଟମାନଙ୍କୁ, ବହୁତ ଜାଗାରେ ମୁଁ ଦେଖିଛି ସଦାବେଳେ ଚୋରି ହେଇଛି। ତ ମୁଁ କହିଲି ନା, ବେଶୀ ସମୟ ବାହାରେ ରହିବାଟା, ମୁଁ ବି ରାତିରେ ଟ୍ରାଭେଲିଂ ବେଶୀ କରେନି। ନାଇଟ୍ ଭିଡ଼ିଓ ବି ମୋର ଦେଖିଥିବ, night life video, fight life video ସେଗୁଡ଼ା ମୁଁ ବନାଏନି ରାତି ଭିଡ଼ିଓ ଗୁଡ଼ାକ। କିନ୍ତୁ ବାଧ୍ୟ ଆକ୍ଚୁଆଲି ଗାଡ଼ି ଗୁଡ଼ା ସବୁ ରାତିରେ ହିଁ ରୁହେ ନା, ମାନେ ବସ୍ ଗୁଡ଼ା ରାତିରେ ରୁହେ, ତାପରେ ଆକ୍ଚୁଆଲି ଯେଉଁ ଫ୍ଲାଇଟ୍ ଗୁଡ଼ା ବି ଅଲମୋଷ୍ଟ ରାତିରେ ରୁହେ। ମୁଁ ଆକ୍ଚୁଆଲି ଆଜି 3ଟା ଫ୍ଲାଇଟ୍ ଚେଞ୍ଜ କରିକି ଯିବି, ଆଉ ମାନେ କାଲି ଦିନ ଗୋଟେ ବେଳେ 3ଟା ବେଳେ ପହଞ୍ଚିବି ରାତି। ଏଇନା ମୁଁ କହିବି ଯାଇକି କେଉଁଠୁ କେଉଁଠି କେଉଁଠି ଫ୍ଲାଇଟ୍ ଅଛି ମୋର। ଆକ୍ଚୁଆଲି ଏଠି ତିନିଟା କେତେ ଏଇ ମାସରେ ଖାଲି ମୁଁ 10ଟା ଖଣ୍ଡେ ଫ୍ଲାଇଟ୍ ଚେଞ୍ଜ କରିକି ଯାଉଛି, କାହିଁକିନା ଇଣ୍ଡୋନେସିଆରେ ଭାଇ ଆଇଲ୍ୟାଣ୍ଡ ମୁଁ ଜାଣିଛି, ଆପଣଙ୍କୁ କହିଛି, ଆଉ ବହୁତ ଡିପ୍ ଏରିଆ, ଧୀରେ ଧୀରେ ବହୁତ ଡିପ୍ ଏରିଆକୁ ମୁଁ ଯାଉଛି, ଯେଉଁଗୁଡ଼ାକି ଆପଣ ଲାଇଫ୍ରେ ସେମିତିକା ମାନେ ଜିନିଷ ଦେଖିନଥିବେ, ସେଇ ସବୁ ଏରିଆକୁ ଯିବା ପାଇଁ ଟ୍ରାଏ କରୁଛି। ତ ସେଇଆ ହିଁ ପପୁଆ ନ୍ୟୁଗିନି, ବହୁତ ସାରା ଲୋକ ଶୁଣିନଥିବେ ପପୁଆ ନ୍ୟୁଗିନି, ବଟ୍ ସେଇଟା ଗୋଟେ ଡିଫରେଣ୍ଟ କଣ୍ଟ୍ରି। ତ ମୁଁ ବି ଜାଣିନଥିଲି, ମୁଁ ଆଗରୁ ଜାଣିଥିଲି ପପୁଆ ନ୍ୟୁଗିନି, ମୋତେ ଲାଗୁଥିଲା ଇଣ୍ଡୋନେସିଆ ଭିତରେ, ବଟ୍ ସେଇଟା ଇଣ୍ଡୋନେସିଆର ଅଲଗା। ତ ଚାଲ ଯିବା ଏୟାରପୋର୍ଟ ପହଞ୍ଚେ, ତାପରେ 3ଟା ଫ୍ଲାଇଟ୍ କେଉଁ କେଉଁଠି କ'ଣ ପାଇଁ ସେଇଟା ମୁଁ ଆପଣଙ୍କୁ କହିବି, ତାପରେ ଆଉ ଅଲଗା ଡିଟେଲ୍ସ ଗୁଡ଼ା ବି କହୁଛି। ଆକ୍ଚୁଆଲି ଏୟାରପୋର୍ଟରେ ପହଞ୍ଚିଗଲି। ଆପଣ କେବେ ଲାୟନ୍ ଉପରେ, ମାନେ ସିଂହ ଉପରେ ବସିକି କି ଯାଇଛନ୍ତି ଉଡ଼ିକି? ମୁଁ ଆଜି ପ୍ରଥମ ଥର ଯିବି, କାହିଁକିନା ମୋ ଏୟାରଲାଇନ୍ର ନାଁ ହେଲା ଲାୟନ୍ ଏୟାରଲାଇନ୍। ଚାଲ ଲାୟନ୍ ଏୟାରଲାଇନ୍ର ପ୍ରଥମେ ବୋର୍ଡ଼ିଂ ପାସ୍ କାଢ଼ିବା କାଉଣ୍ଟରକୁ ଯାଇକି। ଡୋମେଷ୍ଟିକ୍ ଅଛି ତ ଇଜିଲି ମିଳିଯିବ। ଆକ୍ଚୁଆଲିରେ ମୋତେ ବୋର୍ଡ଼ିଂ ପାସ୍ ମିଳିଯାଇଛି। ମୁଁ କହୁଥିଲି 3ଟା ଫ୍ଲାଇଟ୍, ବଟ୍ ସେମାନେ 2ଟା ଫ୍ଲାଇଟ୍ କରିଛନ୍ତି। ଟିକେଟ୍ରେ କିନ୍ତୁ 3ଟା ଫ୍ଲାଇଟ୍ ଦେଖାଉଥିଲା। ଆଉ ଏଇନା ଫ୍ଲାଇଟ୍ ଅଛି 1 ନମ୍ବର ଗେଟ୍ରୁ। ତ ଆପଣମାନେ ଯେତେବେଳେ ଡୋମେଷ୍ଟିକ୍ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବେ, ଦେଖିକି ମାନେ ଯେଉଁ ଆପଣ ଯେଉଁ ମୋର ଆର ବ୍ୟାଗ୍ଟା, ବଡ଼ ବ୍ୟାଗ୍ଟାରେ ମୁଁ ସବୁ ପୁରେଇ ଦେଲି ଯେଉଁ ଲଗେଜ୍ ଫଗେଜ୍, ଆଉ ଏଇଥିରେ ଖାଲି ବ୍ୟାଟେରୀ ଫ୍ୟାଟେରୀ ଗୁଡ଼ା ରଖିଲି। ଆପଣ ଲଗେଜ୍ ବ୍ୟାଗ୍ରେ କେବେ ବ୍ୟାଟେରୀ ରଖିବେନି, କାହିଁକିନା ସେଥିରେ ନହେଲେ ଆପଣ ବ୍ୟାଗ୍ ନେବେନି ସେମାନେ। ଆଉ ନର୍ମାଲି ତ ଡୋମେଷ୍ଟିକ୍ ଫ୍ଲାଇଟ୍ରେ କ'ଣ, ଆପଣ ଏୟାରପୋର୍ଟ ଯିବେ, ଟିକେଟ୍ ଦେଖେଇବେ, ଗେଟ୍ରେ ଆଧାର କାର୍ଡ଼ ଦେଖେଇବେ, ଯେଉଁ ଏୟାରଲାଇନ୍ ଅଛି ସେଇ କାଉଣ୍ଟରକୁ ଗଲେ ଆପଣଙ୍କୁ ବୋର୍ଡ଼ିଂ ପାସ୍ ଦେଇଦେବେ, ତାପରେ ଗେଟ୍ ନମ୍ବର ଫେଟ୍ ନମ୍ବର ସବୁ ଏଇଠି ଲେଖା ହେଇଥିବ, ବୋର୍ଡ଼ିଂ ଟାଇମ୍ ଲେଖା ହେଇଥିବ, ଯାଇକି ଆପଣ ଖାଲି ବୋର୍ଡ଼ିଂ କଲେ ଆଉ ଉଡ଼ିଗଲେ। ଆଉ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂରେ ଟିକେ କ'ଣ ସେ ଡକୁମେଣ୍ଟସ୍ ବହୁତ ସାରା ଦେଖନ୍ତୁ, 3 ଘଣ୍ଟା ଆଗରୁ ପହଞ୍ଚିତେ ପଡ଼େ। ଆଉ ଡୋମେଷ୍ଟିକ୍ରେ 2 ଘଣ୍ଟା, ଦେଢ଼ ଘଣ୍ଟା, ଘଣ୍ଟାଟେ ମ୍ୟାକ୍ସିମମ୍, ମାନେ ଆପଣ ଘଣ୍ଟେ 20-30 ମିନିଟ୍ରେ ପହଞ୍ଚିଯିବେ ଏୟାରପୋର୍ଟ, ବାସ୍ ହେଇଗଲା। ତ ମୁଁ ଏଠୁ ଯାଉଛି ଜୟାପୁରା, ଜୟାପୁରାରୁ ୱମେନା। ୱମେନା ଯେଉଁ ଏୟାରପୋର୍ଟ ନାଁ ଅଛି, ଆଉ ସେଇଟା ହେଉଛି କ'ଣ ୱେଷ୍ଟ ପପୁଆର ୱମେନା ପାର୍ଟ।
ତାପରେ ସେଇଠୁ ଅଲଗା ଆଡ଼ିକି ଡିପ୍ ଏରିଆକୁ ଆମେ ବାଇ ରୋଡ଼ ଟ୍ରାଭେଲ୍ କରିବା ଆଉ ପପୁଆ ନ୍ୟୁଗିନି ବି ଆମେ ବାଇ ରୋଡ଼ ହିଁ ଯିବା। ତ ଏଇଟା ଥିଲା। ତ ଏଇନା ଆମେ ଜୟାପୁରା ପାଇଁ ଫ୍ଲାଇଟ୍ ଧରିବା। ତାପରେ ସକାଳୁ ପୁଣି 7ଟା ନା 8ଟା ବେଳେ ଅଛି କ'ଣ ସେଇଟା ୟୋମେନା ପାଇଁ ଫ୍ଲାଇଟ୍। ତ ଏମିତି ଏୟାରପୋର୍ଟଟା ଅଛି, ଆପଣ ଦେଖିପାରୁଥିବେ। ଆଉ ଚାଲ 1 ନମ୍ବର ଗେଟ୍କୁ ଯାଏ। 3 ନମ୍ବର ପହଞ୍ଚିଗଲେ, ସାମ୍ନାରେ 1 ନମ୍ବର ଅଛି। ଆକ୍ଚୁଆଲି ବହୁତ ଲୋକ କମେଣ୍ଟ କରୁଛନ୍ତି, ଭାଇ ଆଫ୍ରିକା ଭିଡ଼ିଓ ଭଲ ଲାଗୁଥିଲା, ହେଲେ ଟରଜା ଭିଡ଼ିଓ ଭଲ ଲାଗୁନି। ବଟ୍ ସବୁ ମୋ ହିସାବରେ ସବୁ ଗୁଡ଼ା ଭିଡ଼ିଓ ମୁଁ ସବୁ ଦେଶ ଅଲଗା ଅଲଗା ଥାଏ, ସବୁ କଲଚର୍ ଅଲଗା ଥାଏ। ବହୁତ ହି ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗିଲା ଟରଜା। ଆଉ ଆଜି ଆମେ ମାନେ ଟରଜାରୁ ତ ପଳେଇ ଆସିଛେ ଆଉ ସାଉଥ୍ ସୁଲାୱେସିରୁ ବି ବାହାରି ଯାଉଛେ। ବଟ୍ ଏବେ ଯେଉଁ ଜାଗା ମୁଁ ଯାଉଛି ୟୋମେନା, ଆଉ ସେଇଟା କ'ଣ ୱେଷ୍ଟ ପପୁଆ ଆଉ ପପୁଆ ନ୍ୟୁ ଗିନି, ଭାଇ ଆଫ୍ରିକାକୁ ଭୁଲିଯିବ, ସେଠି ଏତେ ଡେଞ୍ଜରସ୍ ଜାଗା ଅଛି ଆଉ ଆକ୍ଚୁଆଲିରେ ଏତେ ଡେଞ୍ଜରସ୍ ଟ୍ରାଇବ୍ ଅଛନ୍ତି। ଆଉ ଯେଉଁ ପପୁଆ ନ୍ୟୁ ଗିନି ଅଛି, ସେଠି ତ 800 ଲାଙ୍ଗୁଏଜ୍ ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି। ତାଙ୍କର ଯିଏ ପ୍ରେସିଡେଣ୍ଟ ରୁହନ୍ତି, ସେ ଟ୍ରାଇବାଲ୍ ପତ୍ର ଫତ୍ର ପିନ୍ଧିକି ଥରେ ତାଙ୍କର ଯେଉଁ କ'ଣ ଇଏରେ ପଶି ଯାଇଥିଲେ, କ'ଣ ଯାଇକି ମିଟିଂ ଫିଟିଂରେ ପତ୍ର ଫତ୍ର ଯେଉଁ ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ଥାଏ, ସେଇଗୁଡ଼ା ପିନ୍ଧିକି ଯାଆନ୍ତି। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ଯେଉଁଗୁଡ଼ାକି କେହି ଜାଣିନାହାନ୍ତି ଏଯାଏଁ ପପୁଆ ନ୍ୟୁ ଗିନି ବିଷୟରେ କେହି ବି। ମୁଁ ବି ମୋ ପାଖରେ ବି କିଛି ଇନଫର୍ମେସନ୍ ନାହିଁ, କାହିଁକିନା ସେଇ ସାଇଡ଼୍ଟାକୁ କେହି ବି ଭିଜିଟ୍ କରତେ ଯାଆନ୍ତିନି, ବହୁତ ହି କମ୍ ଟୁରିଷ୍ଟ ଯାଆନ୍ତି, କାହିଁକିନା ବହୁତ ଡିପ୍ ଏରିଆ ଥାଏ। ଆଉ ଗୋଟେ ଗୋଟେ ଜାଗା ତ ଏମିତି ଅଛି, ଅନକନେକ୍ଟେଡ଼ ଟ୍ରାଇବ୍ ପାଖକୁ ଆମେ ଯିବାର ଅଛି, ଯେଉଁଠିକି ରାସ୍ତା ନାହିଁ, କିଛି କିଛି ନାହିଁ। ଲାଇକ୍ ଆମେ ରାସ୍ତା କାଟି କାଟିକା ଯିବା ମାନେ ଡଙ୍ଗାରେ। ତ ୱେଟ୍ କର, ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତୁମ ଭାଇ ଯେଉଁଠିକି ଯିବ ମାନେ କିଛି ନା କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ପୁରୁଣା ଭିଡ଼ିଓ ଗୁଡ଼ା ଧର ନ ଦେଖିଛ ଟରଜାରେ, ତ ଦେଖିନେବେ, ଯେମିତିକି ମଲା ଲୋକଙ୍କୁ ଘରେ ରଖନ୍ତି ସେଇ ସବୁ ଭିଡ଼ିଓ, ଏଠିକା ସୁଧ, ଏଠିକା ବାହାଘର। ମୋତେ ତ ବହୁତ ହି ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳିଲା। ଆପଣମାନଙ୍କୁ କ'ଣ ଆଫ୍ରିକା ମୋତେ ବି ଭଲ ଲାଗେ, ମୋ ଫାଷ୍ଟ ଲକି କଣ୍ଟ୍ରି। ବଟ୍ ତଥାପି ମୋତେ ସବୁ କଣ୍ଟ୍ରି ମୋତେ ଭଲ ଲାଗେ, କିଛି ୟୁନିକ୍ ଜିନିଷ ମୁଁ ଖୋଜିକି କାଢ଼େ, ନୂଆ ଜିନିଷ। ତ ସେଇଆ ହିଁ। ଚାଲ, ଫ୍ଲାଇଟ୍ ବୋର୍ଡ଼ିଂ ଟାଇମ୍ ହେଇଗଲାଣି, ଆଉ 10-15 ମିନିଟ୍ ଅଛି। ବୋର୍ଡ଼ିଂ ପାସ୍ରେ ଲେଖା ହେଇଛି ଗେଟ୍ ନମ୍ବର 1, ତାପରେ ଡାକିକି କହୁଛନ୍ତି ଭାଇ ଗେଟ୍ ନମ୍ବର 6। ଏଇଭଳିଆ ଗେଟ୍ ଫେଟ୍ ଚେଞ୍ଜ ହେଇଯାଏ। ତ ଦେଖିକି ଯେ ଆପଣମାନେ ବି ଯେତେବେଳେ ଥାଆନ୍ତି, ଯଦି ଟାଇମ୍ ହେଇଯାଉଛି, 10 ମିନିଟ୍ ଖଣ୍ଡେ ବାକି ଅଛି, ଆପଣଙ୍କୁ ଡାକୁନାହାନ୍ତି, ତାହେଲେ ଭାବିନିଅ ଯେ ଗେଟ୍ ନମ୍ବର ଚେଞ୍ଜ ହେଇଯାଇଛି। ଯେମିତି ମୁଁ ଦେଖୁଛନ୍ତି, ସବୁ ପ୍ୟାସେଞ୍ଜର ଏଇନା ମୋ ପଛେ ପଛେ ଆସୁଛନ୍ତି। ଚାଲ। ଆକ୍ଚୁଆଲି ମୁଁ ଆସିକି ଫ୍ଲାଇଟ୍ରେ ବସିଯାଇଛି ଆଉ ମୋର ଆଜି ୱିଣ୍ଡୋ ସିଟ୍ ଆକ୍ଚୁଆଲିରେ ନାହିଁ, ଦୁଃଖର କଥା। କିନ୍ତୁ ମୁଁ ଭୁଲି ଯାଇଥିଲି ସିଟ୍ ସିଲେକ୍ସନ୍ କରତେ, ତ ଯାହା ପାରିଲେ ଦେଇଦେଲେ। ଆଉ ତ ଏଇନା ଗୀତ ଫୀତ ଡାଉନଲୋଡ଼୍ କରିକି ଆଣିଛି, ସିଧା ଶୁଣିବି, କାନରେ ହେଡ଼ଫୋନ୍ ଲଗେଇବି। ଫ୍ଲାଇଟ୍ ଟେକଅପ୍ ହେଲା ପରେ ଯାଇକି 2 ଘଣ୍ଟାରେ ଫ୍ଲାଇଟ୍ ଅଛି, ପହଞ୍ଚିବି ଯାଇକି। ପୁଣି ମୋର ଗୋଟେ ଅଧା ଭିଡ଼ିଓଟା ଅଛି, ଏଡ଼ିଟିଂ କରିବାର ଅଛି। ମୁଁ ଭାବୁଥିଲି ସକାଳୁ ଛାଡ଼ିବି ବୋଲି, ମୁଁ ଜାଣିପାରୁନି ସକାଳୁ ସକାଳୁ ଏଡ଼ିଟିଂ ସାରିପାରିବି କି ନାହିଁ। ବହୁତ ଭଲ ଭିଡ଼ିଓଟା ନା, ସେଇଟା ଭଲକି ଏଡ଼ିଟ୍ କରୁଛି ଟିକେ, ବାହାଘର ଭିଡ଼ିଓଟା, ଯେଉଁ ଏଠିକାର ଟ୍ରାଡ଼ିସନାଲ୍ ବାହାଘରଟା। ତ ସେଇଟା ତ ଏଇ ଭିଡ଼ିଓ ଦେଖିଲା ବେଳକୁ ଆଉ ସେଇଟା ଆସିଯାଇଥିବ। ବଟ୍ ଆପଣ ଗୋଟେ କମେଣ୍ଟ କରିକି ମୋତେ କୁହନ୍ତୁ, ଭିଡ଼ିଓ କେତେବେଳେ ଛାଡ଼ିଲେ ଭଲ ହେବ, କାହିଁକିନା ମୁଁ ଜାଣିପାରୁନି କେତେବେଳେ ଭିଡ଼ିଓ ପକେଇଲେ ଭ୍ୟୁ ଯିବ କ'ଣ। ତ ଭ୍ୟୁ ଟିକେ ଏଇନା ଡାଉନ୍ ହେଉଛି, ତ ମୁଁ ସେଥିପାଇଁ ଭାବୁଛି କେଉଁ ଟାଇମ୍ରେ ଅପଲୋଡ଼ କରିବି, ଟାଇମିଂ ମୁଁ ଠିକ୍ ରଖିପାରୁନି। ତ କମେଣ୍ଟ କରିଦେବେ ଟିକେ। ଆଉ ଚାଲ ଯିବା, ମସ୍ତ ଗୀତ ଡାଉନଲୋଡ଼ ମାରିଛି, ହେଡ଼ଫୋନ୍ ଲଗେଇବି, ଶୁଣିବି ଆଉ ସେଇଟା ହିଁ। ଚାଲ ପହଞ୍ଚିବା, ତାପରେ ସକାଳୁ ସେଠି 2 ଘଣ୍ଟା ଖଣ୍ଡେ କାମ କରିକି ମୋତେ ନିଦ ନ ଲାଗୁ ସକାଳୁ, ତାପରେ ମୁଁ ନେକ୍ସଟ ଫ୍ଲାଇଟ୍ ଧରିବି ୟମେନା ପାଇଁ। ଆଉ ୟମେନା ପାଇଁ ଆଉ କ'ଣ। ପାଣି ବୋତଲ ଏଠି ରଖିଥିଲି, କେଉଁଠି ଗଳି ପଡ଼ିଛି। ଭାଇ, ମୁଁ କହୁନଥିଲି ଆପଣଙ୍କୁ ଯେ ମୋର ତିନିଟା ଫ୍ଲାଇଟ୍, ତିନିଟା ଫ୍ଲାଇଟ୍ ନୁହଁ, ଦୁଇଟା ଫ୍ଲାଇଟ୍, ବଟ୍ ତିନିଟା ଷ୍ଟପେଜ୍ ଅଛି। ଏଇଟା ଗୋଟେ କେଉଁ ଗୋଟେ ଛୋଟିଆ ଏତିକି ବଡ଼ ଖଣ୍ଡ ଆଇଲ୍ୟାଣ୍ଡରେ ଆସିକି ଠିଆ ହେଇଛି। ମୋତେ ତ ଗୋଟେ ନିଦ ପୁରା ମାରିଦେଇଛି ମୁଁ। ଏଇଠୁ ଯିବୁ ଜୟାପୁରା, ଜୟାପୁରାରୁ ଆଉ ତାପରେ ଦିନ 1 ବେଳେ। ଏଇନା ସକାଳ 7ଟା ହେଲା, ମାନେ ପାଖାପାଖି 4 ଘଣ୍ଟାର ଫ୍ଲାଇଟ୍ ଥିଲା। ଆଉ ଏଇନା ଏଠୁ କିଛି ଲୋକ ଉଠେଇବ, ବସ୍ ଭଳିଆ ହେଇଗଲା, ଷ୍ଟପେଜ ନେଇ ନେଇକା ଯାଉଛି। ଏଠୁ କିଛି ଲୋକ ଉଠେଇବ, ତାପରେ ପୁଣି ଯିବ। ମୁଁ ୱାସରୁମକୁ ଆସିଛି। ଆକ୍ଚୁଆଲି ମୋ ବ୍ୟାଗ୍ଟା, ବଡ଼ ବ୍ୟାଗ୍ଟା ଯେଉଁଟା ଭିତରେ ରହିଗଲା, ମାନେ କେଉଁଠି ତଳେ ରହିଗଲା ଲଗେଜ ବ୍ୟାଗ୍ରେ, ତା ଦେହରେ ମୋ ବ୍ରସ୍ ଫ୍ରସ୍ ଗୁଡ଼ା ରହିଗଲା। ନହେଲେ ମୁଁ ଏଇଠି ଏଇଟା ବ୍ରସ୍ ଫ୍ରସ୍ କରିକି ମୁହଁ ଫୁହ ଧୋଇକି ସାମ୍ପୁ ଫାମ୍ପୁ ହେଇକି ଯାଇକି ବସି ଯାଇଥାନ୍ତି ପୁଣି ଯାଇକି।
ଭାଇ, 12 ଘଣ୍ଟାର ଫ୍ଲାଇଟ୍ ଅଛି, ଏମାନେ ବାହାରକୁ ବି ଛାଡ଼ୁନାହାନ୍ତି। ଜୟପୁର ପହଞ୍ଚିଲେ ଯାଇକି ବାହାରକୁ ଯିବି, ଲଞ୍ଚ ଫଞ୍ଚ ଗୋଟେ ବାହାରେ କରିବି। କେତେ 2-3 ଘଣ୍ଟାର ଗ୍ୟାପ୍ ରହିବ, ବାହାରେ ଯାଇକି ଖାଇବି। ଆଉ ଚାଲ ଯାଇକି ବସିବା। ଆଉ ଦାନ୍ତ ତ ଘଷିନି, ଯାଇ ଜୟପୁରରେ ଦାନ୍ତ ଘଷିତେ ହବ ନା। କେତେ ସମୟ ଫ୍ଲାଇଟ୍ ଠିଆ ହଉଛି, ନହେଲେ ଏୟାରପୋର୍ଟ ବାହାରକୁ ଯାଇ ଦାନ୍ତ କାଠି ଭାଙ୍ଗିକି ନେଇ ଆସିଛନ୍ତି। ମୋ କଥା ଜାଣିନ, ମୁଁ ଯୋଉଠି ଯିବି ସେଠି ଯୁଗାଡ଼ ଲଗେଇଦିଏ। ଭାଇ, ଚାଲ ବାହାରକୁ ଯିବା। ୱାସରୁମ୍ରେ କେବେ ବି ମୁଁ ଫ୍ଲାଇଟ୍ରେ ବ୍ଲଗିଂ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ମୁଁ ସେ ହିନ୍ଦୀ ବ୍ଲଗର ଗୁଡ଼ା ଦେଖିଛି ନା, ଆସିକି ମୁମ୍ବାଇ କରି ନିକଲି ଭାଇ, ୱାସରୁମ୍ରେ ଯାଇକି ବ୍ଲଗିଂ କରୁଛି। ମୁଁ ଯାଏ କେତେ ବଡ଼ ଜାଗା ଅଛି, ଦେଖିଲା ମୋ ହାତ ଗୋଡ଼ ପାଉନି କୁଆଡ଼େ, ଏଆଡ଼େ ବାଜୁଛି ସିଆଡ଼େ ବାଜୁଛି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଜୟପୁରାରେ। Welcome to Jayapura. Jayapura ମୋର ଆସିବାର ଇଚ୍ଛା ଥିଲା, କିନ୍ତୁ ମୁଁ ଭାବିଲି କି ଡାଇରେକ୍ଟ ୟମୁନା ପଳେଇବି, ବଟ୍ ଏଠୁ ଆସି ଏଠି ଗଲାବେଳେ ଆପଣଙ୍କୁ କନେକ୍ଟେଡ଼ ଫ୍ଲାଇଟ୍ ହିଁ ମିଳେ। ଲାଇକ୍ ଏଠୁ ଆସିକି ଏଠୁ ମାନେ ଦୂର ଥାଏ ନା, ତ ଡାଇରେକ୍ଟ ଫ୍ଲାଇଟ୍ ନଥାଏ, ବହୁତ କମ୍ ଥାଏ ଡାଇରେକ୍ଟ ଫ୍ଲାଇଟ୍। ଆଉ ଏଇଟା ହେଲା ଯେଉଁ ଏୟାରପୋର୍ଟ। ଆଉ ଏଠି ଆପଣଙ୍କୁ ପାନର କଲଚରଟା ଦେଖିତେ ମିଳିବ। ଲାଇକ୍ ପାନ ଯେମିତି ଆମ ଓଡ଼ିଶାରେ ଅଛି ସେମିତି ଦେଖ, ଏଟା ଲାଲ କରିଦେଇଛନ୍ତି, ଡଷ୍ଟବିନ୍ ତଳେ ସବୁ ଲାଲ ହେଇଯାଇଛି। ତ ଏଠି ସମସ୍ତେ ଆକ୍ଚୁଆଲି ପାନ ଖାଇକି ପୁରା ପାଟି ଲାଲ କରିକି ବୁଲୁଥାନ୍ତି। ଆଉ ଧୀରେ ଧୀରେ ଆଫ୍ରିକା ଭଳିଆ କଳା କଳା ଲୋକ ଦେଖିବା ଷ୍ଟାର୍ଟ ହେଇଗଲେଣି। ଲାଇକ୍ ଏଇଠି ଆପଣ ଏଇଠି ଦେଖିପାରୁଥିବେ ବହୁତ ସାରା ଲୋକ ଠିଆ ହେଇଛନ୍ତି, ସବୁ ଆକ୍ଚୁଆଲି କଳା ଲୋକ। ତ ଏଇନା ଯେହେତୁ ଟ୍ରାଇବାଲ୍ ଏରିଆକୁ ପୁରା ଯାଉଛେ, ସବୁଆଡ଼େ ପୁରା ଏକଦମ ଆଫ୍ରିକା ଭଳିଆ ହିଁ ଲାଗିବ। ଆଉ ଧୀରେ ଧୀରେ ଡର ବି ଲାଗିଲାଣି, କାହିଁକି ନା ଟିକେ ଯେତେ ପାଖେଇ ଆସୁଛି ଆକ୍ଚୁଆଲି ପୁରା ଡେଞ୍ଜରସ୍ ଏରିଆ। ଦେଖିପାରୁଥିବେ ଇଆଡ଼େ ପୁରା ପାହାଡ଼ ଅଛି, ପୁରା ଆକ୍ଚୁଆଲି ଏଇଭଳିଆ ପାହାଡ଼ ସେଇଭଳିଆ ପାହାଡ଼, ପୁରା ଯେମିତି ଇଥୋପିଆ ଭଳିଆ ଟିକେ ଟିକେ ଫିଲ୍ ଆସିଲାଣି ମୋତେ। ଆଉ ଏଇନା 9ଟା ହେଇଛି, 11ଟା 12ଟା 1:50ରେ ଏଇଠୁ ଫ୍ଲାଇଟ୍ ବୋର୍ଡ଼ିଂ ଟାଇମ୍ ଅଛି। ତ ମୁଁ ଭାବୁଥିଲି ବାହାରକୁ ଯାଇକି ଖାଇବି, ତ ଦେଖୁଛି ବାହାରକୁ ଯାଉଛି, ଚାଲି ଚାଲିକା ଯିବି ବାହାରକୁ। ପ୍ରଥମେ ତ ଆଜକେ ଏୟାରପୋର୍ଟ ଭିତରକୁ ଯିବି, ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ବାହାରକୁ ଯିବା। ତ ଚାଲ ଜୟପୁରାକୁ ଟିକେ 2-3 ଘଣ୍ଟା ଟିକେ ଟାଇମ୍ ସ୍ପେଣ୍ଡ କରିଦେବା। ଆଉ ଆକ୍ଚୁଆଲି ମୁଁ ଖାଇତେ ଏଇଠି ଆସିଛି। ଏଠି କ'ଣ ସବୁ ରହିଛି ଦେଖ, ମାଛ କେତେ ସାରା ଅଛନ୍ତି। ଆଉ ମୋର ଖାଇବାଟା ଏଇଠି କ'ଣ ମାଛ ସହିତ ସବୁ ଶୁଖିଲା, ଝୋଳ ଫୋଳ କିଛି ନାହିଁ। ତ ସେଇଟା ହିଁ ଏଇ ଚଟଣି ଥିଲା, ତ ଏଇଟା ମାଗିଲି, ଭାତ ଆଉ ଏଇସବୁ ଖାଉଛି। ଆଉ ଯାହା ହଉ ଭାତ ମିଳିଗଲା, ମାଛ କିନ୍ତୁ ଶୁଖିଲା ସବୁ ଅଛି, ଆଉ ଏଇଟାକୁ ଖାଇତେ ହେବ। ଆଉ ଏଠି ହାତ ଧୋଇବା ପାଇଁ ଆପଣଙ୍କ ପାଇଁ ଆଡ଼ଭାନ୍ସଲି ଏଠି ପାଣି ରଖା ହେଇଥାଏ, ଏଭଳିଆ ଗୋଟେ ତାଟିଆରେ ଏଇଠି ଧୋଇ ହେବେ, ଏଠି ଖାଇବେ। ତ ଚାଲ ଖାଇଦେବା, ତାପରେ ଏୟାରପୋର୍ଟ ବାହାରିବା। ଖାଇସାରିଲି, ମୁଁ ଗୋଟେ ଅଜବ ଦୁନିଆକୁ ପଳେଇ ଆସିଛି ଭାଇ। ଏଠି ପୁଅ ଛୁଆ ବି ଝିଅ, ସରି, ଝିଅ ଛୁଆ ବି ପୁଅ ଛୁଆ ଭଳିଆ ଦେଖା ହଉଛନ୍ତି। ଆଉ ଝିଅ ଛୁଆଙ୍କର ବି ଦାଢ଼ି ଉଠିଛି, ମାନେ ପୁରା ନେକ୍ସଟ ଲେବୁଲ ପୁରା। ଆପଣ ପୁଅ ଛୁଆ କିଏ ଝିଅ ଛୁଆ କିଏ କିଛି ଜାଣିପାରିବେନି। ମୁଁ ଆକ୍ଚୁଆଲି ଏଇନା ଏଠି ଯେହେତୁ ମୁଁ କମ୍ଫର୍ଟେବୁଲ୍ କାହା ସାଙ୍ଗରେ ହେଇନି, ତ କାହା ମୁହଁରେ ନେଇକି କ୍ୟାମେରାଟା ଗେଞ୍ଜି ଦଉନି। ଆଉ ଏଠି କିଛି ଏଇଭଳିଆ ଦୋକାନ ଆକ୍ଚୁଆଲି ବସା ହେଇଛି, ଦେଖିପାରୁଥିବେ। ଏଇଟା ଗୁଆ ବି ବିକ୍ରି କରୁଛନ୍ତି ସବୁ, ଗୁଆ ଦୋକାନ। ହଁ, ଏଇଟା ଗୁଆ ଆକ୍ଚୁଆଲି ଏଇଟା ଖାଆନ୍ତି ଏଗୁଡ଼ାକ ନ। ଏଠି ଦେଖିପାରୁଥିବେ ମାନେ କେମିତି ଦେଖା ହଉଛନ୍ତି। ନୋ।
Pinang, Pinang,
ହଁ। no.
No can.
ନ। ହେଲା ଆଜ୍ଞା ଏୟାରପୋର୍ଟ, ବର୍ଷା ପକେଇବା ଷ୍ଟାର୍ଟ କରିଦେଲା। ଏଇଟା ହେଉଛି ଏୟାରପୋର୍ଟ ଏଠିକାର। ଏପଟକୁ ମୁଁ ଯାଇଥିଲି ଖାଇଦେ ଭାଇ, ଲିଟରାଲି ମୁଁ ଏଯାଏ କମ୍ଫର୍ଟେବୁଲ୍ ହେଇନି, ନହେଲେ ଆପଣଙ୍କୁ ଦେଖିଦେନି ତାଙ୍କର ସବୁ ଦାଢ଼ି ଉଠିଛି କେମିତିକା। ଆକ୍ଚୁଆଲି ମୋତେ କହୁଥିଲେ କି ଆଫ୍ରିକାରେ କୋଉ କୋଉଠି ଅଛନ୍ତି, ଇଥୋପିଆରେ କି ଝିଅ ପିଲାଙ୍କର ଦାଢ଼ି ଉଠେ, ବଟ୍ ମୁଁ ଏଇଠି ଦେଖିଲି ଲିଟରାଲି ପୁରା ଦାଢ଼ି ଯେମିତି ସେମିତି, ଆଉ ସମସ୍ତଙ୍କ ଫେସ୍ଟା ପୁଅ ପିଲାଙ୍କ ଫେସ୍ ଭଳିଆ, ପୁରା ପୁଅ ପିଲାଙ୍କ ଫେସ୍ ଭଳିଆ ସେଇଭଳିଆ। ମୁଁ ଏଠୁ ବାହାରିକି ଆକ୍ଚୁଆଲି ଯାଏ, ଯୋଉଠି ଆକ୍ଚୁଆଲି ପହଞ୍ଚିବାର ଅଛି ସେଠି ପହଞ୍ଚେ। ତାପରେ ମୁଁ ଟିକେ ଆକ୍ଚୁଆଲି ଯେହେତୁ ଏଇଟା ମୋର ଫାଷ୍ଟ ଦେଶ ନା, ଆଉ ମୋ ପାଖରେ ମାନେ ପ୍ରଥମ ଥର ଏଇ ଦେଶକୁ ଆସୁଛି ନା, ତ ମୁଁ ଜାଣିନି ଯେ ଏଠିକା ଲୋକ କେମିତି, ତାଙ୍କ ବିହେଭିୟର୍ସ କେମିତିକା, ସେମାନେ ଫ୍ରେଣ୍ଡଲି କି ଫ୍ରେଣ୍ଡଲି ନୁହଁ। ତ ମୋତେ ଟିକେ ଗୋଟେ ଦିନ ଟାଇମ୍ ଲାଗିବ ସମସ୍ତଙ୍କ ସହିତ ଟିକେ ଫ୍ରେଣ୍ଡଲି ହେବା ପାଇଁ। ତାପରେ ସିଆଡ଼େ ଟିକେ ଧୂଆଁ ଉଡ଼େଇଦେବି, କିଛି ଅସୁବିଧା ନାହିଁ। କାହିଁକିନା ଆଫ୍ରିକାରେ କ'ଣ ମୁଁ ଜାଣିଛି କାହା ମୁହଁଟା କେମିତିକା ଆଉ ତା ରିଆକ୍ସନ୍ କେମିତି ଚେଞ୍ଜ ହେଉଛି ସେଟା ଜାଣିପାରେ, ତ ମୁଁ ଆଡ଼ଜଷ୍ଟ କରିଦିଏ। ବଟ୍ ଏଠି ଟିକେ ନୂଆ ଅଛି ନା, ଲୋକକୁ ଅଜବ ଅଜବ ଲୋକ ଦେଖୁଛି ମୁଁ ଏଇନା, ତ ମୁଁ କାହାକୁ ବି କ୍ୟାମେରା ସାମ୍ନାକୁ ଆଣିପାରୁନି। ନେକ୍ସଟ ଭିଡ଼ିଓରେ କ୍ୟାମେରା ଆଣିବା ପାଇଁ ଟ୍ରାଏ କରିବି। ଆଉ ଏଇଟା ପହଞ୍ଚିଗଲି ଏୟାରପୋର୍ଟ, ବର୍ଷା ବି ଷ୍ଟାର୍ଟ ହେଇଗଲା ଭାଇ। ଆମେ ଯେଉଁ ଦେଖା କରତେ ଯାଉଛେ, ସ୍ପେଶାଲି ଆସିଛି ଯେଉଁ ଟ୍ରାଇବ୍ ଦେଖା କରିବା ପାଇଁ, ଏଇଟା ହେଲା ଦାନି ଟ୍ରାଇବ୍। ଆପଣ ଦେଖିପାରୁଥିବେ ଏଇଭଳିଆ ଦେଖା ହୁଅନ୍ତି। ଏମାନେ ଲୁଗା ପିନ୍ଧନ୍ତିନି, ଏଇ ଗୋଟେ ଫଳ ପିନ୍ଧନ୍ତି, ଏଇ ଯେଉଁଟା ଏ ଫଳ ପିନ୍ଧିକି ରୁହନ୍ତି। ଆଉ ଇଏ ହେଉଛନ୍ତି ତାଙ୍କ ନାକରେ ଏମିତି ଲଗା ହେଇଥାଏ। ଆଉ ରିଏଲ୍ରେ ବି ଏମିତିକା ଟ୍ରାଇବ୍ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ତାଙ୍କ ଫିମେଲ୍ ଭର୍ଜନ, ଏଇଟା ନୂଆ ଯେଉଁମାନେ ଡ୍ରେସ୍ ପିନ୍ଧୁଛନ୍ତି ଜାଲ ଜାଲ ଏଇଭଳିଆ। ଆଉ ବି ଏପଟେ ବି ଥିବେ, ଦେଖେଇ ଦେଉଛି ଆପଣଙ୍କୁ। ଏପଟରେ ଚେକିଂ ଫେକିଂ କରିକି ଆସିକି ଏଠି ବସିଛି, ଭାବୁଛି ଶୋଇବି, କିନ୍ତୁ ଏଇ ବ୍ୟାଗ୍ଟାକୁ ଛାଡ଼ିକି ମୁଁ କେମିତି ଶୋଇବି ସେଇଟା ଭାବୁଛି। ନା ଗୋଡ଼ରେ ବାନ୍ଧିଦେବି ନା କ'ଣ କରିବି। ଏକରେ ନିଦ ମାଡ଼ୁଛି, ରାତି ସାରା ଶୋଇନି। ଦିନ 1:50ରେ ଅଛି, ଏଇନା 10ଟା ହେଲା ଜଷ୍ଟ, ମାନେ 11ଟା 12ଟା 1 ଯାଏଁ ଆରାମସେ 3 ଘଣ୍ଟା ଶୋଇପାରିବି। ଆଉ ଏଡ଼ିଟିଂ କରିବି ଭାବୁଥିଲି, କିନ୍ତୁ ମୁଡ଼୍ ଫ୍ରେଶ୍ ନାହିଁ ନା, ଏଡ଼ିଟିଂ କରତେ ଇଚ୍ଛା ହେଉନି।
ତ ସେଇଟା ହିଁ ଦେଖୁଛି କ'ଣ କରିବି, ନହେଲେ ବ୍ୟାଗ୍ଟାକୁ ଗୋଡ଼ ଆଡ଼େ ନହେଲେ ମୁଣ୍ଡରେ ବି ରଖି ହେବନି, କାହିଁକିନା ଇଲେକ୍ଟ୍ରୋନିକ୍ ଆଇଟମ୍ ଅଛି। ଏଇଟା ଆରାଉଣ୍ଡ ଏୟାରପୋର୍ଟ ଅଛି ଏମିତି, ଏପଟେ ବି। ତ ଦେଖିବା କ'ଣ କରୁଛି ଆଉ ଶୋଇବି ନହେଲେ ଆଉ। ଦିନ 2ଟା ହେଇଗଲା ଆଉ ଏଇନା ଏପଟେ ଫ୍ଲାଇଟ୍ ଅଛି, ଚାଲ ଯିବା ଏଇନା ଜୟାପୁରା ଟୁ ୱେମେନା। ତ ଏଇଟା ଛୋଟ ଫ୍ଲାଇଟ୍ଟା ଅଛି, ଏଥିରେ ଯିବା। Welcome to West Papua. ଏଇଟା ରହିଥିଲା ଏୟାରପୋର୍ଟ। ଆଉ ଏଇଠି ଦେଖିପାରୁଥିବେ ଯେଉଁ ରିକ୍ସା, ଯେଉଁ ଆଗରୁ ବି ମୁଁ ଆପଣଙ୍କୁ ଦେଖେଇଛି ଏଇ ରିକ୍ସାଟା ଆକ୍ଚୁଆଲିରେ ଏଠି ସେଠି ଯେଉଁ ଦେଖେଇଥିଲି ଯେଉଁଟା ତରଜାରେ, ସେଟା ହେଉଛି ଯେଉଁ କ'ଣ ଦେଇକି ଚାଲେ ସେଟା ଇଞ୍ଜିନ୍ ଦେଇକି। ଆଉ ଏଠି ଦେଖିପାରୁଥିବେ ମଟର ଦେଇକି। ଆଉ ଏଇଟା ଦେଖିପାରୁଥିବେ ଏଠି ସାଇକେଲ ପେଡେଲ ବାଲା ଅଛି, ପଛରେ ଲୋକ ସାଇକେଲ ପେଡେଲ ମାରିବେ ଆଉ ଆଗରେ ଲୋକ ବସିବେ। ଆଉ ଏଇଟା ହେଲା କ'ଣ ୱେଷ୍ଟ ପପୁଆ। ଭାଇ, ଲ୍ୟାଣ୍ଡିଂ ଏତେ ଖତରନାକ ଥିଲା, କ'ଣ କହିବି ମୁଁ, ଆକାଶ ଉପରେ ହିଁ ହାର୍ଟ ଆଟାକ୍ ହେଇଯାଇଥାନ୍ତା ମୋତେ ପୁରା। ଏମିତି ଏମିତି ପାହାଡ଼ ମଝିଟା ନା ମାନେ ଏୟାରପୋର୍ଟଟା, ତ ଏମିତି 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 କରିକି ମୁଁ କହିଲି ଭାଇ ଆଜି ଗଲି ମୁଁ। ତାପରେ ସିଏ ମୁଁ ଜାଣିଲି ଯେ ଏଠି ଲ୍ୟାଣ୍ଡିଂ ସେମିତି ହିଁ କରାହୁଏ, ଛୋଟ ଫ୍ଲାଇଟ୍ ଗୁଡ଼ା ନା, ଆକ୍ଚୁଆଲି ଛୋଟ ଫ୍ଲାଇଟ୍ ଗୁଡ଼ା ନା। English. Very?
Oh yeah.
How much? How much? How much you want? How much?
Ada. Kita ke ATM dulu, ini ATM dulu, ATM baru nanti kita ke hotel balik. Oh, nanti sampai di
ଭାଇ ଚାଲ, ଗାଡ଼ି ଧରି ନେଇଛି, ଏଇନା ଯିବା ATM, ପଇସା ୱିଡ୍ର କରିବା, ତାପରେ ୱିଡ୍ର କରିବା କ'ଣ ନା ତାପରେ ହୋଟେଲକୁ ଯିବା। ଭାଇ ଏଠି ଇଂଲିଶ ବୁଝିପାରୁନାହାନ୍ତି, ତାପରେ ମୋର ଏଠି ଠିକ୍ ସେ ନେଟୱାର୍କ ବି ନାହିଁ ମୋବାଇଲରେ, ଗୁଗୁଲ ଟ୍ରାନ୍ସଲେଟ୍ ବି ୟୁଜ୍ କରିପାରୁନି। ତ ଏଇନା ଇଏ ମୋତେ ନେଇକି ଯାଉଛନ୍ତି ଗାଡ଼ିରେ। ମୁଁ ଭାବୁଥିଲି ସେ ରିକ୍ସାରେ ଯିବି, ତ ଭାବିଲି କେତେବେଳେ ପହଞ୍ଚିବି ଠିକ୍ ନାହିଁ, କେତେବେଳେ ପହଞ୍ଚିବି ଠିକ୍ ନାହିଁ। ତ ଖାଲି ଖାଲି ଜାଗା ଅଛି, ଏମିତି ରାସ୍ତା ଅଛି ଦେଖ। ତ ଯାଇକି ମୋତେ ବହୁତ ସାରା କାମ ବି ଅଛି, ଯେମିତି ଗାଇଡ଼ ଖୋଜିବା, ତାପରେ ହୋଟେଲ ଖୋଜିବା। ତ ପ୍ରଥମେ ତ ପଇସା ନାହିଁ, ପଇସା ୱିଡ୍ର କରିତେ ହେବ। ଚାଲ ପଇସା ୱିଡ୍ର କରିବା। ଆଉ ଏଠି ଲୋକ ଗୁଡ଼ାକ ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି। ଆଉ ଆକ୍ଚୁଆଲି ଏଇ ପଛପଟେ ହୋଟେଲ ଅଛି, ଏଇଟା ମିଶିକି ତିନିଟା ହୋଟେଲ ମୁଁ ଦେଖି ସାରିଲିଣି। ଲାଇକ୍ ସେଇ ପଛରେ ଗୋଟେ ହୋଟେଲ ଥିଲା 4.5 ଲକ୍ଷ ଯେଉଁ ଇଣ୍ଡୋନେସିଆନ୍ ପଇସା ଅଛି। ତାପରେ ଆଉ ଗୋଟେ ଆସିଥିଲି, ଏଇଠି ଆସିଥିଲି, ଏଇଠି 3 ଲକ୍ଷ। ଆଉ ଗୋଟେ ଜାଗାରେ ଯାଇଥିଲି, କହିଲେ ଭାଇ ତୁ ଇଣ୍ଡୋନେସିଆନ୍ ଭାଷା କହିପାରୁନୁ, ତୋତେ ରୁମ୍ ଦେବାନି। ଆଉ ଏବେ ଦେଖୁଛି କାହିଁକିନା 3.5 ଲକ୍ଷ ଏଇଠି କହୁଛି, 3.5 ଲକ୍ଷ ମାନେ ଇଣ୍ଡିଆନ୍ ରୁପିସ୍ରେ କମ୍ ସେ କମ୍ 1900 ଟଙ୍କା, 2000 ଟଙ୍କା ହେଉଛି। ତ 2000 ଟଙ୍କା ଧର ଗୋଟେ ରାତି ପାଇଁ ମୁଁ ରୁମ୍ ପାଇଁ ଦେବି, ତାହେଲେ ତ ହେଇଗଲା ଭାଇ ମୋର ପୁରା ଲାଲ ଲାଲ ହେଇଯିବି, କୋଟିପତି ହେଇଯିବି ମୁଁ। ତ ସେଥିପାଇଁ ଦେଖୁଛି, ମୁଁ କହିଲି ଆଟଲିଷ୍ଟ ଭାଇ 1500 ଟଙ୍କା 1000 ଟଙ୍କା ଭିତରେ ହେଲେ ମୁଁ ସହିଯିବି, ଖାଲି ବେଡ଼୍ ଥାଉ କିଛି ନଥାଉ। ବଟ୍ ଏଠି ମୁଁ ଶୁଣିଥିଲି ମାନେ ୱେଷ୍ଟ ପପୁଆ, ପପୁଆ ନ୍ୟୁଗିନି ଟିକେ ଏକ୍ସପେନ୍ସିଭ୍, ବଟ୍ ଏତେ ଏକ୍ସପେନ୍ସିଭ୍ ବୋଲି ମୁଁ ବିଶ୍ୱାସ କରିପାରୁନି। ତ ଆଗେ ଦେଖୁଛି, ଭୋକ ବି ଲାଗୁଛି, କ'ଣ କରିମି ତ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେଇଟା ମୁଁ ଏଡ଼ିଟ୍ କରୁଛି। ଆଉ ଏଇଟା ହେଲା ମୋ ରୁମ୍। ତ ଏଇ ରୁମ୍ ପାଇଁ ଆକ୍ଚୁଆଲିରେ ମୁଁ ଦେଇଛି କେତେ ଜାଣିଛନ୍ତି? 2500 ଟଙ୍କା। ମାନେ ଏଠି ରୁମ୍ ଏତେ ଏକ୍ସପେନ୍ସିଭ୍, ଖାଇବା ଏତେ ଏକ୍ସପେନ୍ସିଭ୍, କ'ଣ କହିବି, ମୋ ମୁଣ୍ଡ ଖରାପ ହେଇଯାଉଛି। ଆଉ ନେକ୍ସଟ ଭିଡ଼ିଓ ପାଇଁ ମୁଁ ଗୋଟେ ଗାଇଡ଼ ଖୋଜୁଥିଲି, ଗାଇଡ଼ ଯାଏଁ ଫାଇନାଲ୍ ହେଇନି। ଆକ୍ଚୁଆଲି ଗାଇଡ଼ କହୁଛନ୍ତି 30,000, 40,000, ଲାଇକ୍ ମୁଣ୍ଡ ଖରାପ। ଆଉ ଏଠି ଗୋଟେ ଟାଇମ୍ ଖାଇବା ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଏଠିକାର ଯେଉଁ କ'ଣ ପାଇଁ ଏତେ ଏକ୍ସପେନ୍ସିଭ୍ ଆଉ କ'ଣ ପାଇଁ ଏତେ ପଇସା ନିଅନ୍ତି ଏଠି। ସେଇଟା ହିଁ ଏଇ ଭିଡ଼ିଓ। ଏଠି ନା ଏଇ ହୋଟେଲରେ ନା ୱାଇଫାଇ ଅଛି, ନା ପିଇବା ପାଇଁ ପାଣି ବି କିଣିକି ପିଉଛି ମୁଁ। ସେକେଣ୍ଡ ହେଲା ବ୍ରେକଫାଷ୍ଟ ବି ଫ୍ରି ନାହିଁ, ବାସ୍ 2500 ଟଙ୍କା ଏମିତି ନେଇଯାଉଛନ୍ତି ଗୋଟେ ରାତି ପାଇଁ। ମୋତେ ବେଶୀ ଟେନସନ୍ ଲାଗୁଛି। ମୋର ହେଇଗଲାଣି ଏଠି 2 ଦିନ, ଆଉ 2 ଦିନ ମୁଁ ରହିବି, 2 ଦିନ ଖଣ୍ଡେ, 2-3 ଦିନ, ତାପରେ ପଳେଇବି। ସ୍ପେଶାଲି ମୁଁ ଏଠି ଟ୍ରାଇବ୍ ଦେଖିବା ପାଇଁ ଆସିଛି, ତାଙ୍କୁ ଯେହେତୁ ଆସିଛି ମୁଁ ଯାହା ହେଲେ ବି ଦେଖା କରିବି। ତ ସେଇଟା ହିଁ ଆପଣମାନଙ୍କର ଟିକେ ସପୋର୍ଟର ଏଇନା ଦରକାର ପଡ଼ୁଛି। ତ ଆପଣମାନେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ ଆଉ ଚ୍ୟାନେଲକୁ ଆହୁରି ଗ୍ରୋ ହଉ, ତାହେଲେ ମୁଁ ଏମିତି ଏକ୍ସପେନ୍ସିଭ୍ ଜାଗାରେ ବି ରହିପାରେ। ଆଉ ଏଠି ଏଇଟା ସବୁଠୁ କମ୍ ଦାମିକା ହୋଟେଲ। ଆଗ ହୋଟେଲ ଦେଖିଥିଲି, ସେଇଟା କମ୍ ଦାମ ଥିଲା ଯେ ପୁରା କଚଡ଼ା ଥିଲା, ପୁରା କଚଡ଼ା। ଗୋଟେ ବେଡ଼୍ ଅଛି, ତଳେ ସବୁ ଡଷ୍ଟ ମଷ୍ଟ ପଡ଼ିଛି। ତ ଏଇଟା 500 ଟଙ୍କା ଏକ୍ସଟ୍ରା ନେଲା, କିନ୍ତୁ ଏଇଟା ଟିକେ ଭଲ ଅଛି।
କିନ୍ତୁ ଏଠି ନା ନେଟୱାର୍କ ରହୁଛି ଠିକ୍ ସେ, ନା ୱାଇଫାଇ ଅଛି। ବହୁତ ହି ଖରାପ କଣ୍ଡିସନ୍। ମୋ ମେଣ୍ଟାଲି ମୁଁ ମାନେ ଦୁଃଖରେ ଅଛି ବହୁତ। ସତ କଥା କ'ଣ କହିବି, ମୁଁ କହିଲି କେଉଁ ଜାଗାକୁ ପଳେଇ ଆସିଲି ଭାଇ। ମୁଁ ଭାବିଲା ବେଳକୁ ଇଣ୍ଡିଆ କେଉଁଠି କ'ଣ, ମୋତେ କିଛି ଜଣାପଡ଼ୁନି। ତ ଚାଲ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଏଠି ଏଣ୍ଡ କଲି। ଭିଡ଼ିଓ ସେୟାର କର, ଲାଇକ୍ କର। ନେକ୍ସଟ ଅପକମିଂ ଭିଡ଼ିଓ ଦମଦାର ଅଛି, ୱେଟ୍ କର। ଚାଲ, ବାଏ ବାଏ।